ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ, ବହୁତ କମ୍ ତେଲରେ, ବହୁତ କମ୍ ସମୟରେ ଆପଣ ମିଠାର ବି ଆଉ ପିଠାର ବି ଦୁଇଟା ଯାକର ସ୍ୱାଦ ନେଇପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ତେଲରେ ୟାକୁ ଛାଣିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଅପେ ମେକର ଅଛି, ତାହେଲେ ଆପଣ ୟାକୁ ବହୁତ ସହଜରେ ବନେଇକି ରେଡ଼ି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଏଠି ନେଇଯାଇଛି ଫ୍ରାଏ ପ୍ୟାନ୍। ସେଥିରେ ଗୋଟେ ଚାମଚ ମୁଁ ପକାଇ ନେଇଛି ଗୁଆ ଘିଅ। ତାପରେ ଗୋଟେ କପ୍ ପକାଇଲି ସୁଜି। ସୁଜି ଆପଣଙ୍କର ଯଦି ମୋଟା ଦାନା ବାଲା ଥାଏ, ଆପଣ ତାକୁ ଟିକେ ମିକ୍ସିରେ ଚଲେଇକି ପତଳା କରିଦେବେ। ଏଠି ତାକୁ ହାଲକା ଭାଜି ନେବା, ବେଶୀ ଭାଜିବା ଦରକାର ନାହିଁ। ଏଠି ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଲାଣି। ମୁଁ ଗୋଟେ କପ୍ ଆମର ସୁଜିରେ ଗୋଟେ କପ୍ ନେଇଯାଇଛି କ୍ଷୀର ଆଉ ତାକୁ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ତାକୁ ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ବେଶୀ ଟାଣ ଜନ୍ତୁଣି କରିବେନି। ଯଦି ଆପଣଙ୍କୁ ଟିକେ କ୍ଷୀର ପରିମାଣ କମ୍ ଲାଗୁଛି କିମ୍ବା ଜନ୍ତୁଣି ଟିକେ ଶୁଖିଲା ଶୁଖିଲା ଲାଗୁଛି, ତାହେଲେ ଆପଣ ଆଉ ଟିକେ କ୍ଷୀର କିମ୍ବା ଆଉ ଟିକେ ପାଣି ତାକୁ ଦେଇକି ସଫ୍ଟ କରିପାରିବେ। ଆପଣ ଯେମିତି କାକରା ପିଠାରେ ଆମର ଜନ୍ତୁଣି ତିଆରି କରନ୍ତି, ସେମିତି ଆପଣ ସେଥିରେ ଜନ୍ତୁଣି ତିଆରି କରିବେ। ତାପରେ ମୁଁ ଏଠି ଟିକେ ନେଇଯାଉଛି ଖାଇବା ସୋଡ଼ା। ଟିକେ ଖାଇବା ସୋଡ଼ା ପକେଇକି ମୁଁ ଏଠି ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମୁଁ ଖାଇବା ସୋଡ଼ା ପକେଇକି ତାକୁ ଭଲ ଭାବରେ ମିକ୍ସ କରୁଛି। ମୋତେ ଟିକେ ଶୁଖିଲା ଶୁଖିଲା ଲାଗିଲା ଆମର ଜନ୍ତୁଣି ଡୋଟି, ତେଣୁ ମୁଁ ଅଳ୍ପ ଟିକେ ପାଣି ତା ଦେହରେ ଦେଇକି ଆଉ ଟିକେ ତାକୁ ମିକ୍ସ କରିନେଉଛି। ଯଦି ଆପଣଙ୍କ ପାଖରେ କ୍ଷୀର ଥାଏ, ତାହେଲେ ଆପଣ ସେଥିରେ କ୍ଷୀର ପକାଇ ପାରିବେ ଆଉ ଗୋଟେ ସଫ୍ଟ do ତାର ତିଆରି କରିବେ। ଯଦି ଫ୍ରେଣ୍ଡସ୍, ଏଇ ରେସିପିଟି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଜନ୍ତୁଣି ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ଥାଳିକୁ କାଢ଼ିବି ଆଉ ତାକୁ ଥଣ୍ଡା କରିନେବି। ହାଲକା ଥଣ୍ଡା କରିବେ, ବେଶୀ ଥଣ୍ଡା କରିବେନି। ନଖ ଉଷୁମ ଥିଲା ସମୟରେ ତାକୁ ଭଲ ଭାବରେ ଆପଣ ଗୋଟେ ଚକଟିକି ତାର ଗୋଟେ do ତିଆରି କରିଦେବେ। ଏଇଠି ମୋ ପାଖରେ କିଛି ମିଠାର ଶିରା ଥିଲା। ଆପଣ ଚାହିଁଲେ ଚିନି ଶିରା ମଧ୍ୟ ପ୍ରସ୍ତୁତ କରିବେ। ଯେହେତୁ ମୋ ପାଖରେ ମିଠାର ଶିରା ଥିଲା, ତାକୁ ମୁଁ ଟିକେ ଭଲ ଭାବରେ ଫୁଟେଇ ନେଉଛି। ନଚେତ ଆପଣ ଚିନିର ଶିରା ପ୍ରସ୍ତୁତ କରିକି ସେଥିରେ ମିଠାକୁ ପକାଇବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ହାତରେ ଚକଟିକି ଗୋଟେ ସଫ୍ଟ do ତିଆରି କରିନେଉଛି। ଆଉ ଯେମିତି ଆପଣ କାକରା ପିଠା ତିଆରି କରନ୍ତି, ପୁରାପୁରି ଆପଣ ସେମିତି ଗୋଟେ do ତିଆରି କରିବେ ଆଉ ତାର ଛୋଟ ଛୋଟ ବଲ୍ସ ତିଆରି କରିବେ। ଯେମିତି ଆମର ଗୁଲାବଜାମୁନର ବଲ୍ସ ଆମେ ତିଆରି କରନ୍ତି, ସେମିତି ପୁରା ଛୋଟ ଛୋଟ ବଲ୍ସ ତିଆରି କରିବେ। ବେଶୀ ବଡ଼ ବଲ୍ସ ତିଆରି କରିବେନି। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଅପେ ମେକର ନାହିଁ, ତାହେଲେ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ତାୱାରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଗଡ଼େଇ ଗଡ଼େଇକି ଆପଣ ଭାଜିପାରିବେ। ଯଦି ଆପଣ ଚାହୁଁନାହାନ୍ତି ଭାଜିବା ପାଇଁ, ଆପଣ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ ସବୁ ତିଆରି କରିନେଉଛି। ଆପଣ ଭଲ ଭାବରେ ତାକୁ ଚିକଣ କରିକି ବଲ୍ସ ତିଆରି କରିବେ, ଯେମିତିକି ବଲ୍ସରେ କ୍ରାକ୍ ଆସିବନି। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ହେଇକି ବଲ୍ ସବୁ ତିଆରି କରିନେଇଛି ଏବେ। ତାପରେ ଦେଖନ୍ତୁ, ମୁଁ ଅପେ ମେକରରେ ଟିକେ ଘିଅ ପକେଇକି ତାକୁ ଏବେ ଅଳ୍ପ ଅଳ୍ପ ଘିଅ ପକେଇକି ତାକୁ ମୁଁ ଭାଜି ନେଉଛି। ଫ୍ରେଣ୍ଡସ୍, ଏଇଟା ବନେଇବାକୁ ବହୁତ ବେଶୀ ସମୟ ଦରକାର ନାହିଁ, ବହୁତ କମ୍ ସମୟରେ ବନେଇକି ରେଡ଼ି ହେଇଯିବ। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ନିହାତି ଥରେ ବନାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇ ରେସିପିରେ ଆପଣ ମିଠା ଆଉ ପିଠା ଦୁଇଟା ଯାକର ଟେଷ୍ଟ ପାଇପାରିବେ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଆପଣ କିଛି ମିଠା ବନେଇବା ପାଇଁ ଇଚ୍ଛା, କିଛି ଗୁଲାବଜାମୁନ ଖାଇବା ପାଇଁ ଇଚ୍ଛା, ତ ଆପଣ ନିହାତି ଭାବରେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିକି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ତାକୁ ଗଡ଼େଇ ଗଡ଼େଇ ସବୁ ପଟ ଆମେ ବ୍ରାଉନ୍ କରିନେଉଛି। ବ୍ରାଉନ୍ ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ଚିନି ଶିରା ଆମର ଅଛି, ଗରମ ଚିନି ଶିରାରେ ଏଇ ବଲ୍ସ ଗୁଡ଼ାକୁ ପକାଇ ନେବା। ଯେମିତି ଆମେ ଗୋଲାପଜାମୁନ ତିଆରି କରନ୍ତି, ଡିଟୋ ଆପଣ ସେମିତି ତାକୁ ତିଆରି କରିବେ। ଆପଣ ଚାହିଁଲେ ତାକୁ ସୁଜିର ଗୋଲାପଜାମୁନ ବି କହିପାରିବେ, କିନ୍ତୁ ବିନା ଛଣାରେ ଇଏ ଆମର ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଏ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଯାକ ବଲ୍ସ ତିଆରି କରିନେଉଛି ଆଉ ତାକୁ ଚିନି ଶିରାରେ ପକାଇ ନେବି। ଚିନି ଶିରାରେ ପକାଇକି 2-3 ଘଣ୍ଟା ଆପଣ ତାକୁ ଛାଡ଼ିଦେବେ। ଦେଖିବେ, ଆପଣଙ୍କର ବଲ୍ସ ଗୁଡ଼ାକ ପୁରାପୁରି ଚିନି ଶିରା ସୋକ୍ କରିନେବ ଆଉ ବହୁତ ସଫ୍ଟ ବନିବ। ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଆପଣ ବିଲକୁଲ ବି ମାର୍କେଟରୁ ଗୋଲାପଜାମୁନ କି ଅନ୍ୟ କୌଣସି ମିଠା ଖାଇବା ଭୁଲିଯିବେ। ଦେଖନ୍ତୁ, ମୁଁ ଚିନି ଶିରାରେ ମିଠା ଗୁଡ଼ାକ, ବଲ୍ସ ଗୁଡ଼ାକ ମୋର ପକାଇଦେଲିଣି ଆଉ ତାକୁ ଘଣ୍ଟେ 2 ଘଣ୍ଟା ପାଇଁ ମୁଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ସବୁ ଯାକ ବଲ୍ସ ରେଡ଼ି ହେଇଗଲାଣି। ମୁଁ ଚିନି ଶିରାରେ ଏମିତି ସବୁ ପକାଇ ନେଉଛି। ଆଉ ଚିନି ଶିରାରେ ପକାଇଲା ପରେ ବହୁତ ସୁନ୍ଦର ଭାବରେ ଆମର ବଲ୍ସ ଗୁଡ଼ାକ ସବୁ ଚିନି ଶିରାକୁ ଅବଜର୍ଭ କରିନେଇଛି ଆଉ ଏତେ ସଫ୍ଟ ହେଇଛି, ଧରିଲା ମାତ୍ରେ ସେ ପୁରା।